ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦୁନିଆରେ ପୁଣି ଟ୍ୱିଷ୍ଟ। ସପ୍ତାହ ହେଲା ଜନ୍ ସୋସିଆଲ ମିଡ଼ିଆ ଆଗରେ ଆସି ମନ୍ତବ୍ୟ ରଖିଥିଲେ, ତାଙ୍କ ସ୍ତ୍ରୀ ସୋନାଲୀ ପଣ୍ଡା ତାଙ୍କ ପାଖକୁ ଫେରି ଆସିବେ, ଆଉ ମାତ୍ର କିଛିଟି ଦିନ ଅଛି। ସେ ଡେଡ଼ଲାଇନ୍ ସମ୍ଭବତଃ 12 ତାରିଖ ୟା 14 ତାରିଖ ଭିତରେ ରଖିଥିଲେ। ପ୍ରାୟତଃ ସବୁ ମିଡ଼ିଆରେ ସେ ଆସିକିରି ମନ୍ତବ୍ୟ ରଖିଥିଲେ। ଓଡ଼ିଶାରେ ଏମିତି କେଉଁ ମିଡ଼ିଆ ଚ୍ୟାନେଲ୍ ନାହିଁ ତାଙ୍କ ପାଖକୁ ଯାଇନଥିଲେ। କିନ୍ତୁ ଆପଣ ବୁଝିବାର ଗୋଟେ କଥା ହେଉଛି, ଯଦି ଏତେ ବଡ଼ ଡିସିସନ୍ ଥିଲା ନା ସୋନାଲୀ ପଣ୍ଡା ଥରେ ସୋସିଆଲ ମିଡ଼ିଆକୁ ଆଗକୁ ୟା ମିଡ଼ିଆ ଆଗକୁ ଆସି କହିଛନ୍ତି, ନା ନାଣ୍ଡୁ ବାବୁ କିଛି ରିଆକ୍ସନ୍ ରଖିଛନ୍ତି। କେବଳ କହୁଥିଲେ ଶ୍ରୀକ୍ଷେତ୍ର। ହେଇଥାଇପାରେ ଶ୍ରୀକ୍ଷେତ୍ରଙ୍କୁ ପ୍ରଥମେ ଟଙ୍କାର ପ୍ରଲୋଭନ ଦେଖାଯାଇଥିଲା, ସେ ପ୍ରଲୋଭନରେ ଫସିଲେନି। ତାପରେ ଆଉ ଗୋଟେ ଚକ୍ରବ୍ୟୁହ ତାଙ୍କ ପାଇଁ ଖଞ୍ଜା ହେଇଥିଲା, ତାକି ସୋନାଲୀ ପଣ୍ଡାକୁ ଆମେ ଫେରେଇ ଦେବୁ, ନାଣ୍ଡୁ ବାବୁ ଫେରେଇ ଦେବେ ସୋନାଲୀ ପଣ୍ଡାକୁ। ସେଥିରେ ଜନ୍ ପୁରା ସୋସିଆଲ ମିଡ଼ିଆ ଆଗରେ ଆସି ତାଙ୍କ ସ୍ତ୍ରୀକି କହିଥିଲେ ବହୁତ ଭଲ, ଭୁଲ ବୁଝାମଣାର ଶିକାର ହେଇଥିଲେ। ନାଣ୍ଡୁ ବାବୁ ବି ବହୁତ ଭଲ ଲୋକ, ହେଇଥାଇପାରେ କିଛି ପରିସ୍ଥିତିରେ ପଡ଼ି ସେ ଏମିତି କାମ କରିଥିଲେ। ସେତେବେଳେ ସାରା ଓଡ଼ିଶା ଆଶ୍ଚର୍ଯ୍ୟ ହେଇଯାଇଥିଲା, ଯେଉଁ ପିଲା ତା ସ୍ତ୍ରୀକି ଚରିତ୍ରହୀନ, କଳଙ୍କିନୀ, ତାକୁ ମୁଁ କେବେ ରଖିବିନି ପାଖରେ, ସେ ପିଲା ପୁଣି ସୋସିଆଲ ମିଡ଼ିଆ ଆଗକୁ ଆସି ସେ ଜିନିଷଟା ସ୍ୱୀକାର କରୁଛି। ହେଇଥାଇପାରେ ନିଜ ପାଇଁ ନୁହଁ, ତା ଛୁଆ ପାଇଁ କମ୍ପ୍ରମାଇଜ୍ କରିବାକୁ ରାଜି ହେଇଥାଇପାରେ। ଆଉ ଇଏ ବି କହିଥିଲେ ଯେ ସୋନାଲୀ ପଣ୍ଡାଙ୍କ ନାଁ କାଗଜି ପଲେଇ, କିନ୍ତୁ ଯାତ୍ରା ଦୁନିଆରେ ଯେହେତୁ ଗୋଟେ ସଫଳ ନାଁରେ ପହଞ୍ଚିଛନ୍ତି, ତାଙ୍କ ନାଁ ତାଙ୍କ ପାଇଁ ଯାତ୍ରା ଦୁନିଆରେ ସବୁ ଲୋକ ତାଙ୍କୁ ସୋନାଲୀ ବୋଲି ଜାଣିଛନ୍ତି। ସୋନାଲୀ ରହିବ, କିନ୍ତୁ ଟାଇଟେଲ୍ ହୋଇଥାଇପାରେ ଚେଞ୍ଜ ହେଇଯାଇପାରେ। ଆଉ ଯାତ୍ରା ତ ନିଶ୍ଚିନ୍ତ କରିବେ, କାରଣ ଗୋଟେ ଭଲ କଳାକାର। ତୁଳସୀରେ ରହିବେ କି ନାହିଁ ସେଇଟା ପରେ ଡିସିସନ୍ ହେବ। କିନ୍ତୁ ଆପଣମାନେ ଦେଖିଥିବେ କାଲିଠାରୁ, ମାନେ 8 ତାରିଖ ଠାରୁ ତୁଳସୀ ଗଣନାଟ୍ୟର ପୋଷ୍ଟର ରିଲିଜ୍ ହେଇଛି। ତାର ସବୁ ସୋସିଆଲ ସାଇଟ୍ରେ ମୁଖ୍ୟ ନାୟିକା ଭାବେ ଅଛନ୍ତି ସୋନାଲୀ ପଣ୍ଡା। ଯଦି ସୋନାଲୀ ପଣ୍ଡା ଜନ୍ଙ୍କ ପାଖକୁ ଆସିବେ, ତା ପୂର୍ବରୁ ଇଏ କାଷ୍ଟିଂ ହେଇସାରିଲା। ଇଏ କାଷ୍ଟିଂ ଦେଖିଲା ପରେ ଜନ୍ଙ୍କର ଟୋଟାଲି ମନ୍ତବ୍ୟ ଏବେ ଚେଞ୍ଜ ହେଇଯାଇଛି। କହିବା କଥା, ଏଭଳି ଚରିତ୍ରହୀନ କଳଙ୍କିନୀ ସ୍ତ୍ରୀ ଠାରୁ ସ୍ୱାମୀର ପରିଚୟ ପାଇବା ଅପେକ୍ଷା ଭିକ ମାଗି ଖାଇବାଟାକୁ ସେ ପସନ୍ଦ କରିଛନ୍ତି। ସେ ତାଙ୍କ ପିଲାଙ୍କୁ ଭିକ ମାଗି ପଛେ ଚଳେଇବେ, କିନ୍ତୁ ଏଭଳି ଚରିତ୍ରହୀନ ସ୍ତ୍ରୀର ସ୍ୱାମୀର ପରିଚୟ ନେଇ ବଞ୍ଚିପାରିବେନି। ଏଥିରୁ ଆମେ ଭାବୁଛୁ ଭକୁଆ କିଏ ବନିଲା, ଶ୍ରୀକ୍ଷେତ୍ର ନା ନାଣ୍ଡୁ ବାବୁ ନା ଆମେ ଯେଉଁ ଦର୍ଶକମାନେ ଦେଖୁଛେ? ଦେଖାଯାଉ, ଆଉ 2ରୁ 3 ଦିନ ରହିଲା, ଏହା ଭିତରେ କ'ଣ ଫଳାଫଳ ଆସିବ। ମୁଁ ବି ଅପେକ୍ଷାରେ ଅଛି, ଆପଣମାନେ ବି ଅପେକ୍ଷାରେ ଅଛନ୍ତି। ଦେଖିବା ଏ ଯାତ୍ରା ଟ୍ୱିଷ୍ଟ ବନ୍ଦ ହେଉଛି କିମ୍ବା ଆଉ କେଉଁ ମୋଡ଼ ନେଉଛି। ନମସ୍କାର, ଜୟ ଜଗନ୍ନାଥ।